ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ମୋ ସିନ୍ଦୁରର ଅଧିକାର ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାଗିଣୀ ଯେତେବେଳେ ତାଙ୍କର ଦେହରେ ଆଲର୍ଜି ହେଇଛି, ସେଇ ସମୟରେ ମୁକ୍ତିଙ୍କୁ ଦୋଷ ଦେଇଛନ୍ତି ଆଉ ମୁକ୍ତି କହୁଛନ୍ତି, ମୁଁ କେମିତି ଜାଣିଲି ତୁମର କ'ଣ ଆଲର୍ଜି? ମୁଁ ଯେତେବେଳେ ଚିଠା କରୁଥିଲି, ତୁମେ ସେ ସମୟରେ ମୋତେ କ'ଣ ପାଇଁ କହିଲନି ଏଇଟା ମୁଁ ଖାଇବିନି, ସେଇଟା ଖାଇବିନି ବୋଲି? ଆଉ ମୋତେ ଏବେ କହିଲେ ମୁଁ କ'ଣ ଜାଣିପାରିବି କ'ଣ କାହାର ହେଲା, କ'ଣ କେମିତି? ମୁଁ କ'ଣ ଠିକା ନେଇଛି? ଏ କଥା ଯେତେବେଳେ କହିଛନ୍ତି, ସେ ସମୟରେ ରାଗିଣୀ ତାଙ୍କ ଉପରକୁ ହାତ ଉଠେଇଛନ୍ତି। ହାତକୁ ଅଟକେଇବାକୁ ଯାଇକି ଆଦି ସେ ହାତକୁ ମୁକ୍ତିଙ୍କ ଉପରକୁ ଉଠେଉଥିବା ବେଳେ ହାତକୁ ଧରି ନେଇଛନ୍ତି ଆଉ କହିଛନ୍ତି, ରାଗିଣୀ, ତୁମେ ତୁମ ସୀମା ଭିତରେ ରୁହ, କ'ଣ ପାଇଁ ମୁକ୍ତିଙ୍କ ଉପରକୁ ହାତ ଉଠାଉଛ? ଆଉ ଏସବୁକୁ ଦେଖିକି ପ୍ରବଳ ରାଗି ଯାଇଛନ୍ତି ରାଗିଣୀ। ଆଉ ଧନଶ୍ରୀ କହୁଛନ୍ତି, ଆଦି, ତୁ କ'ଣ ଏ କରୁଛୁ? ମୁକ୍ତି ପାଇଁ ତୁ ରାଗିଣୀର ହାତ କ'ଣ ପାଇଁ ଧରୁଛୁ? ତାପରେ ଆଦି କହୁଛନ୍ତି, ନା ନା, ତୁମେ ପାଟି ଚୁପ୍ ରୁହ, ଯାହା ମୁକ୍ତି କହୁଛନ୍ତି ତାହା ଠିକ୍, କାହିଁକି ସେ ପ୍ରଥମେ ନ କହିଲେ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ମୁକ୍ତିଙ୍କ ପ୍ରେମରେ ତ ଆଦି ପଡ଼ି ସାରିଛନ୍ତି। ଆଉ ଏ ଧମକେଦାର ସିନ୍ରେ କ'ଣ ସତରେ ଦିନକୁ ଦିନ ମୁକ୍ତିଙ୍କ ସାଥ ଦେବେ କି ଆଦି? ଆଉ ଦୁଇ ଜଣଙ୍କର ଭଲ ପାଇବା ଆଗକୁ ବଢ଼ିବ ନିଶ୍ଚିନ୍ତ। ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।